ମୁଗଭଙ୍ଗା ଗ୍ରାମର ଦ୍ୱାଦଶତମ ରାମଲୀଳା ମହୋତ୍ସବ ଉଦଘାଟିତ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଆରାଧ୍ୟା ଦେବୀ ମା'ଖରାଖାଇଙ୍କ ପୀଠସ୍ଥିତ ସତ୍ୟନାରାୟଣ ପାଲା ମଣ୍ଡପରେ ଦ୍ୱାଦଶତମ ରାମଲୀଳା ମହୋତ୍ସବ ମହାସମାରୋହରେ ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଗଭଙ୍ଗା ଗ୍ରାମର ବରିଷ୍ଠ ମୁରବୀ ନବକିଶୋର ଦଳାଇଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର,ମଞ୍ଚ,ଦୁରଦର୍ଶନର ଅଭିନେତା ଵିରେନ ମିଶ୍ର, ପରେଶ୍ ମଙ୍ଗରାଜ, ଅନୀଲ ମହାନ୍ତି, ପ୍ରଦୀପ୍ତ କୁମାର ଦାସଙ୍କ ସମେତ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ମା'ଖରାଖାଇଙ୍କ ରାମଲୀଳା ସମିତି ତାର ସମସ୍ତ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବଶେଷରେ ଆଦ୍ୟ ରଜନୀରେ ଆଠଗଡ଼ ତଳଗଡର କଳାକାରମାନଙ୍କ ଦ୍ୱାରା ଲଙ୍କା ଦହନ ଲୀଳା ପରିବେଷିତ ହୋଇଥିଲା। ଉକ୍ତ ରାମଲୀଳାକୁ ଦେଖିବା ସହ ବିଭୁକୃପା ଲାଭ କରିବା ପାଇଁ ବହୁ ବ୍ୟକ୍ତିଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହେମନ୍ତ ଦଳାଇ, ପିୟୁଷ ମହାପାତ୍ର, ମୁକେଶ ସ୍ୱାଇଁ, ମନୋରଞ୍ଜନ ଭୂୟାଁ, ପବିତ୍ର ଦଳାଇ, ବିଚିତ୍ର ଦଳାଇ, ସଚିତ୍ର ଦଳାଇ, ଭୀମସେନ ଭୂୟାଁ, ପବିତ୍ର ଦଳାଇ, ସୁଶାନ୍ତ ଦଳାଇଙ୍କ ସମେତ ମୁଗଭଙ୍ଗା ଗ୍ରାମବାସୀ ଏବଂ ମା'ଖରାଖାଇ ରାମଲୀଳା ସମିତିର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।